5 ନୁହେଁ, 20 ଜଣ କରିପାରିବେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ପଞ୍ଚାୟତ ନିର୍ବାଚନ ପାଇଁ ଆଉଟଡୋର୍ ସଭାରେ 300 ଲୋକଙ୍କୁ ଅନୁମତି। କୋଭିଡ ସ୍ଥିତିର ସମୀକ୍ଷା ପରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି। ଶୋଭାଯାତ୍ରା, ସାଇକେଲ ଏବଂ ବାଇକ୍ ରାଲି ଉପରେ କଟକଣା ବଳବତ୍ତର। ଭିଜିଲାନ୍ସ ଜାଲରେ ଆଇଆଇସି। 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ନରସିଂହପୁର ଥାନା ଆଇଆଇସି। ସରକାରୀ ବାସଭବନ, ସମ୍ବଲପୁର ଜୁଜୁମାରା ପୈତୃକ ଘରେ ରେଡ୍, ଜବତ ହୋଇଛି ଟଙ୍କା। ଜାନୁଆରୀ 2ରୁ ରାଜ୍ୟରେ କୋଭିଡ ତୃତୀୟ ଲହର। ଦୈନିକ ସଂକ୍ରମଣ ଥିଲା 424, ଏବେ 3679। ଜାନୁଆରୀ 2ରେ ଜଣଙ୍କ ଜୀବନ ନେଇଥିଲା ମହାମାରୀ, ଆଜି 20 ମୃତ। କଟକ କମିଶନରେଟ୍ ପୋଲିସ ହାତରେ ପେସାଦାର ଲୁଟେରା। ବିଭିନ୍ନ ଥାନାରେ ରହିଛି ଶତାଧିକ ମାମଲା। ଏପଟେ ଭୁବନେଶ୍ୱର କଳିଙ୍ଗ ବିହାରରେ ଦୁଇଟି ଘରେ କଳାକନା ବୁଲାଇଲେ ଚୋର। ସିସିଟିଭିରେ ଲୁଟ୍ର ଦୃଶ୍ୟ କଏଦ। ଏବଂ କୋକିଳକଣ୍ଠୀ ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ସାରା ଦେଶ। ମୁମ୍ବାଇ ଶିବାଜୀ ପାର୍କରୁ ଚିତାଭସ୍ମ ସଂଗ୍ରହ କଲେ ପୁତୁରା ଆଦିନାଥ। ଗତକାଲି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହୋଇଥିଲା ଶେଷକୃତ୍ୟ ସମ୍ପନ୍ନ।